ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଅନଲାଇନରୁ ଆପଣଙ୍କର ଜବ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ସର୍ଚ୍ଚ କରି ଜାଣିପାରିବେ କି ଆପଣଙ୍କର ଜବ୍ କାର୍ଡ଼ଟି ହେଇଛି କି ନାହିଁ। ଯଦି ଆପଣ ଜବ୍ କାର୍ଡ଼ ପାଇଁ ଆବେଦନ କରିଥିଲେ ପଞ୍ଚାୟତ କର୍ମଚାରୀଙ୍କ ପାଖରେ ବା ଜିଆର୍ଏସ୍ଙ୍କ ପାଖରେ ଆପଣ ଆବେଦନ କରିଥିଲେ, ତ ତାଙ୍କୁ ଯେତେବେଳେ ଆପଣ ପଚାରୁଛନ୍ତି ମୋର ଜବ୍ କାର୍ଡ଼ ହେଇଛି କି ନାହିଁ, ସେ ଆପଣଙ୍କୁ କହୁଛନ୍ତି କି ହଁ ହେଇଯାଇଛି ବା ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏଇଭଳି କିଛି କହୁଛନ୍ତି। ତାଠାରୁ ବେଟର୍ ହେବ କି ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ମାତ୍ର 2ରୁ 5 ମିନିଟ୍ ସମୟ ଭିତରେ ଜାଣିପାରିବେ କି ଆପଣଙ୍କର ଜବ୍ କାର୍ଡ଼ ହେଇଛି କି ନାହିଁ। ଏବଂ ଯଦି ସେଇ ଜବ୍ କାର୍ଡ଼ଟି ଆପଣଙ୍କର ହେଇଥାଏ, ଆପଣ ଆପଣଙ୍କର ଜବ୍ କାର୍ଡ଼କୁ ଅନଲାଇନରୁ ଡାଉନଲୋଡ଼ ବି କରିପାରିବେ। ଚାଲନ୍ତୁ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ତା ପାଖରେ ଯେଉଁ ଘଣ୍ଟି ବଟନ୍ ଆସୁଛି, ତାକୁ କ୍ଲିକ୍ କରି ଅଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଜବ୍ କାର୍ଡ଼। ଦେଖନ୍ତୁ, ଆପଣ ଯେତେବେଳେ ଜବ୍ କାର୍ଡ଼ ସର୍ଚ୍ଚ କରୁଛନ୍ତି, ଏଇଭଳି ଫାଷ୍ଟ ୱେବସାଇଟ୍ଟି ଶୋ କରିବ। ତା ତଳେ ଦେଖନ୍ତୁ, ଅପସନ୍ଟିଏ ରହିଛି, ଲେଖାଯାଇଛି ମହାତ୍ମା ଗାନ୍ଧୀ NREGA। ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟା ରହିଛି Mahatma Gandhi National Rural Employment Guarantee Act 2005। ତ ଏଠି ଦେଖନ୍ତୁ, ଆମର କରୋନା ପ୍ୟାଣ୍ଡେମିକ୍ର ଏକ ବ୍ୟାନର ଶୋ କରିବ। ଆପଣ ଏଠି ଭୁଲ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ, ତାପରେ ହଟିଯିବ ବ୍ୟାନରଟି। ଏଠି ଦେଖନ୍ତୁ, ଆମେ କିପରି ଜବ୍ କାର୍ଡ଼କୁ ଦେଖିବା ବା ଡାଉନଲୋଡ଼୍ କରିବା। ରାଇଟ୍ ସାଇଡ଼କୁ ଦେଖନ୍ତୁ, ଏଠି ଅପସନ୍ଟି ଅଛି, ଲେଖାଯାଇଛି ଜବ୍ କାର୍ଡ଼, ଦେଖିପାରୁଥିବେ। ଏଇ ଜବ୍ କାର୍ଡ଼ସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେତେବେଳେ ଆପଣ ଜବ୍ କାର୍ଡ଼ସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ରାଜ୍ୟ ବାଛିବାକୁ ମାଗୁଛି। ଆମ ଷ୍ଟେଟ୍ ଓଡ଼ିଶା, ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିନେବା। ଏଠି ଆପଣ ସିଧାସଳଖ ଓଡ଼ିଶା ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଯେତେବେଳେ ଆପଣ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଠି ପ୍ରଥମେ ଆମେ ଏଠି ଷ୍ଟେଟ୍ ବାଛି ସାରିଛେ, ଓଡ଼ିଶା ଶୋ କରୁଛି। ତାପରେ ରହିଛି ଫାଇନାନ୍ସିଆଲ ଇୟର୍, କେଉଁ ବର୍ଷର ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି। ଏଠି ଆପଣ 2021-22 ଉପରେ କ୍ଲିକ୍ କରନ୍ତୁ। 2021-22 ମସିହା ସୁଦ୍ଧା ବା ଏଇ ଯେଉଁ ବର୍ଷ ଚାଲିଛି, ଏଇ ମସିହା ସୁଦ୍ଧା ଯେତେ ସବୁ ଜବ୍ କାର୍ଡ଼ ହେଇଯାଇଥିବ ତାହା ଶୋ କରିବ। ତାପରେ ଆପଣଙ୍କର ଜିଲ୍ଲାଟିକୁ ବାଛନ୍ତୁ। ଏଠି ଆପଣ ନିଜର ଜିଲ୍ଲା ପାଇଯିବେ। ଆପଣ ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଛି ନେବେ, ତାପରେ ଆପଣଙ୍କର ବ୍ଲକଟିକୁ ବାଛନ୍ତୁ। ବ୍ଲକଟିକୁ ବାଛିଲା ପରେ ଆପଣଙ୍କର ପଞ୍ଚାୟତଟିକୁ ବାଛିବାକୁ ମାଗୁଛି, ତ ଆପଣ ନିଜର ପଞ୍ଚାୟତକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ରହିଛି। ଏ ପ୍ରୋସିଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ଯେତେବେଳେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ପେଜ୍ଟି ପ୍ରୋସେସିଂ ନେବ। ଏହାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ଆମେ କିଛି ସମୟ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା। ଦେଖନ୍ତୁ, ଏଇଭଳି ଭାବରେ କିଛି ସମୟ ପ୍ରୋସେସିଂ ହେଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି, ଯେଉଁଟା ରହିଛି ଆପଣଙ୍କର ଯେଉଁ ପଞ୍ଚାୟତଟି ସିଲେକ୍ଟ କରିଥିଲେ, ସେଇ ପଞ୍ଚାୟତର ସମ୍ପୂର୍ଣ୍ଣ ଜବ୍ କାର୍ଡ଼ ଲିଷ୍ଟ ଏଠି ଓପନ୍ ହେଇଯାଉଛି। ଯେଉଁମାନଙ୍କର 2021-22 ଯେଉଁ ଆମେ ଇୟର୍ ସିଲେକ୍ଟ କରିଥିଲେ, ସେଇ ଇୟର୍ ସୁଦ୍ଧା ଯେଉଁମାନଙ୍କର ଜବ୍ କାର୍ଡ଼ ହେଇଛି, ସମସ୍ତଙ୍କର ଜବ୍ କାର୍ଡ଼ ଏଠି ଶୋ କରିବ। ଏଠି ଦେଖନ୍ତୁ, ଆପଣ ଏଠି ଦୁଇ ତିନିଟି ରଙ୍ଗର ଜବ୍ କାର୍ଡ଼ ସବୁ ଦେଖିବାକୁ ପାଉଥିବେ ବା ନାଁ ଦେଖିବାକୁ ପାଉଥିବେ। ତ ଯେମିତିକି ରେଡ଼୍ କଲର୍ ଗୋଟାଏ ରହିଛି, ତାପରେ ସନଫ୍ଲାୱାର କଲର୍ ଗୋଟାଏ ରହିଛି ବା ଗ୍ରେ କଲର୍ ରହିଥିବ। ଆମେ ଏହାର ଅର୍ଥ ଜାଣିନେବା। ଦେଖନ୍ତୁ, ଆପଣ ତଳକୁ ଏଠି ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ତଳେ ଗ୍ରୀନ୍ କଲର୍। ଯେଉଁମାନଙ୍କର ନାମ ଗ୍ରୀନ୍ କଲର୍ ରହିଥିବ, ତାଙ୍କର ହେଉଛି job card with photograph and employment availed। ଦେଖନ୍ତୁ, ଯେଉଁମାନଙ୍କର ନାଁ ରହିଛି ଗ୍ରୀନ୍ କଲର୍, ସେମାନଙ୍କର ଜବ୍ କାର୍ଡ଼ରେ ତାଙ୍କର ଫଟୋ ରହିଛି ଏବଂ ସେମାନେ ମଧ୍ୟ କାମ କରୁଛନ୍ତି ଜବ୍ କାର୍ଡ଼ରେ। ଆଉ ଯେଉଁଟା ଗ୍ରେ କଲର୍ ରହିଲା, ତାଙ୍କର ଜବ୍ କାର୍ଡ଼ରେ ଫଟୋ ରହିଛି, କିନ୍ତୁ ସେମାନେ କୌଣସି ବି କାମ କରୁନାହାନ୍ତି ତାଙ୍କର ଜବ୍ କାର୍ଡ଼ରେ। ଆଉ ଯେଉଁଟା ସନଫ୍ଲାୱାର କଲର୍ ରହିଲା, ସେଇଟା ହେଉଛି ଜବ୍ କାର୍ଡ଼ ୱିଦାଉଟ୍ ଫଟୋଗ୍ରାଫ, ମାନେ ତାଙ୍କର ଜବ୍ କାର୍ଡ଼ରେ ଫଟୋଗ୍ରାଫ ନାହିଁ କିନ୍ତୁ କାମ କରୁଛନ୍ତି। ଆଉ ଯେଉଁ ଜଣଙ୍କ ନାଁ ରେଡ଼୍ କଲର୍ ରହିଲା, ନାଲି କଲର୍ ରହିଲା, ସେମାନଙ୍କର ଜବ୍ କାର୍ଡ଼ରେ ଫଟୋ ନାହିଁ କିମ୍ବା ସେମାନେ କୌଣସି ବି କାମ କରୁନାହାନ୍ତି। ଦେଖନ୍ତୁ, ଏଠି ଯେମିତିକି ଆପଣ ଦେଖିବାକୁ ପାଉଥିବେ, ଆମର ପଞ୍ଚାୟତରେ ବହୁତ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ରେଡ଼୍ କଲର୍ ରହିଛି, ଯେଉଁମାନେ କି ଜବ୍ କାର୍ଡ଼ରେ ତାଙ୍କର ଫଟୋ ନାହିଁ ଏବଂ ସେମାନେ କୌଣସି ବି କାମ କରୁନାହାନ୍ତି। ତ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟରରେ ଦେଖୁଛନ୍ତି, କଣ୍ଟ୍ରୋଲ ଏଫ୍ ମାରି ଆପଣ ସର୍ଚ୍ଚ କରି ଆପଣଙ୍କ ନାମଟିକୁ ଖୋଜିପାରିବେ ବା ଯଦି ସିଧାସଳଖ ପାଇଯିବେ। ଆଉ ଯଦି ଆପଣ ଏଠି ମୋବାଇଲ ଫୋନରେ ଦେଖୁଛନ୍ତି, ଆପଣଙ୍କୁ ଖୋଜିବାକୁ ପଡ଼ିବ ଆପଣଙ୍କର ପଞ୍ଚାୟତରେ ଏଠି ଆପଣଙ୍କର ନାଁଟି କେଉଁଠି ରହିଛି ଲିଷ୍ଟରେ, ଏଠି ଆପଣଙ୍କୁ ଏଇଭଳି ଖୋଜିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଜଣଙ୍କର ଏଠି ଯେଉଁ ବାଁ ପଟେ ଯେଉଁ ନମ୍ବର ରହିଲା, ବାମ ପଟେ ତାଙ୍କରି ସେ ନମ୍ବର ଉପରେ କ୍ଲିକ୍ କରିନେବେ। ଆପଣଙ୍କର ନାଁଟିକୁ ପାଇଲା ପରେ ସେ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଜବ୍ କାର୍ଡ଼ଟି ଓପନ୍ ହେଇଯିବ।
ଏଇଭଳି ଭାବରେ ଆପଣ ଆପଣଙ୍କର ଜବ୍ କାର୍ଡ଼ରେ କେଉଁ ସବୁ କାମ କରିଛନ୍ତି ତାହା ଆପଣ ଜାଣିବାକୁ ପାଇବେ। ଏଠି ଯଦି ଆପଣ କେତେ ଟଙ୍କା ମଧ୍ୟ ଜବ୍ କାର୍ଡ଼ରେ ପାଇଥିବେ, ସମସ୍ତ ବିବରଣୀ ଏଠି ଜାଣିବାକୁ ପାଇବେ। ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟରରେ ଏହା ଦେଖୁଛନ୍ତି, ଏଇ ଜବ୍ କାର୍ଡ଼କୁ ସେଠି ପ୍ରିଣ୍ଟ ମାରି ନିଅନ୍ତୁ। ପ୍ରିଣ୍ଟ ମାରିଲା ପରେ ଆପଣ ଏଇଭଳି ଭାବରେ ଜବ୍ କାର୍ଡ଼କୁ ଡାଉନଲୋଡ଼ କରି ବା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଆପଣ ଜାଣିପାରିବେ କି ଆପଣଙ୍କର ଜବ୍ କାର୍ଡ଼ ହେଇଛି କିମ୍ବା ନାହିଁ। ନିହାତି ଭାବରେ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କି ଜବ୍ କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼ କିପରି କରିବେ ଏବଂ ଜାଣିପାରିବେ କି ସେମାନଙ୍କର ଜବ୍ କାର୍ଡ଼ ଆସିଛି କି ନାହିଁ। ତ ଏଇଭଳି ପ୍ରୋସେସ୍ରେ ଆପଣ ମଧ୍ୟ ଇଜି ପ୍ରୋସେସ୍ରେ ଚେକ୍ କରିନିଅନ୍ତୁ ବା ଡାଉନଲୋଡ଼ କରିନିଅନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।